ମହାପ୍ରଭୁ ଜଗନ୍ନାଥଙ୍କର 56 ଭୋଗ ମଧ୍ୟରୁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ଭୋଗର ରେସିପି, ଯାହାର ନାଁ ହେଉଛି ମାଣ୍ଡୁଅ ପିଠା। ପିଠା ବନେଇବା ପାଇଁକି ଏଠି ମୁଁ ଗୋଟା ମସଲା ନେଇଛି। ଦେଖନ୍ତୁ, 2 ଚାମଚ ପାନମଧୁରୀ ଆଉ ଗୋଟା ଅଳେଇଚ ଦେଖନ୍ତୁ 2ଟା ନେଇଛି, ଆଉ ଗୋଟା ଗୋଲମରିଚ 1 ଚାମଚ ନେଇଛି। ଏବେ ନେଇକି ତାକୁ କ'ଣ କରିବା ନା, ଏଠି ଯେଉଁ ଆମେ ଗୋଟା ଅଳେଇଚ ନେଇଥିଲେ ତାର ଏଇଠି ମୁଁ ଚୋପା ଛଡ଼େଇ ଦେଇଛି। ଚୋପା ଛଡ଼େଇକି ଆମେ କ'ଣ କରିବା ନା, ହେମଦସ୍ତାରେ ତାକୁ ଭଲ ଭାବରେ କୁଟିଦେବା। ଦେଖନ୍ତୁ, ଆପଣ ଏମିତି ଦରଦରା କୁଟିବେ, ପୁରା ପ୍ଲେନ୍ କରିବେନି। ପିଠା ବନେଇବା ପାଇଁ ଏଠି ଦେଖନ୍ତୁ ମୁଁ ଗୋଟେ ବାଉଲ୍ ଅଟା ନେଇଛି। ଆଉ ଏଇଠି ଦେଖନ୍ତୁ ମୁଁ ଗୁଡ଼ ନେଇଛି, ପାଣି ଗୁଡ଼ ନେଇଛି। ଆପଣଙ୍କ ପାଖରେ ଯେଉଁ ଗୁଡ଼ ଥିବ ଆପଣ ନେଇପାରିବେ। ଅଟା ମାନେ ଦେଖନ୍ତୁ, ମୁଁ ଯେତିକି ଅଟା ନେଇଛି ତାର ଅଧା ଗୁଡ଼ ନେଇଛି। ମାନେ ଆପଣ ଗୋଟେ ଯଦି ବାଉଲ୍ ଅଟା ନେଉଛନ୍ତି, ଅଧ ବାଉଲ୍ କ'ଣ କରିବେ ନା ଗୁଡ଼ ନେବେ। ଦେଖନ୍ତୁ, ଏବେ କ'ଣ କରିବା ନା, ଆମେ ଏଇଠି ମୁଁ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇରେ କ'ଣ କରିଛି ନା, ଏଠି ଦେଖନ୍ତୁ ମୁଁ ପାଣି ଦେଇ ଦେଇଛି। ମାନେ ଆମେ ଯେଉଁ ବାଉଲରେ ଅଟା ମାପିକି ନେଇଥିଲେ ସେଇ ବାଉଲରେ ହିଁ ଆମେ ପାଣି ମାପିକି ନେଇକି ଦେବା। ଦେଖନ୍ତୁ, ମୁଁ ଗୋଟେ ବାଉଲ ଅଟା ନେଇଥିଲି ଆଉ ସେ ଗୋଟେ ବାଉଲ ହିଁ ପାଣି ଦେଇଛି। ଏଇଠି ପାଣି ଆମର ଟିକେ ଫୁଟିଲାଣି। ଆମେ ଯେଉଁ ଗୁଣ୍ଡ କରିକି ରଖିଥିଲେ ମସଲା, ଏବେ କ'ଣ କରିବା ତା ଦେହରେ ଦେଇଦେବା। ଏଇଠି ଦେଖନ୍ତୁ ମୁଁ ଗୋଟେ ଚାମଚ ଗୁଆ ଘିଅ ଦେଇ ଦେଇଛି। ଆଉ ଏଇଠି ଆମେ ଯେଉଁ ଗୁଡ଼ ରଖିଥିଲେ ତାକୁ କ'ଣ କରିବା ନା ଏଇଠି ଦେଇଦେବା। ଦେଇକି ତାକୁ କ'ଣ କରିବା ନା ଟିକେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏଇଠି ମୁଁ ପାଣି ଗୁଡ଼ ନେଇଛି ବୋଲି ଏ ସାଙ୍ଗେ ସାଙ୍ଗେ ପାଣିରେ ମେଲ୍ଟ ହେଇଯିବ। ଆପଣ ଯଦି ଖଣ୍ଡ ଗୁଡ଼ ନେଉଛନ୍ତି ଟିକେ ଟାଇମ୍ ଲାଗିବ ମେଲ୍ଟ ହେବା ପାଇଁକି। ଆଉ ଆପଣ ପାଣିକି ସେତିକି ପର୍ଯ୍ୟନ୍ତ ଫୁଟେଇବେ ଯେତିକି ପର୍ଯ୍ୟନ୍ତ ଆପଣ ଗୁଡ଼ ମେଲ୍ଟ ହେବା ଯାକେ ଯିବ। ବେଶୀ ଫୁଟେଇବେନି ଆଉ କି ବେଶୀ ତାକୁ ତାର ଭଳିଆ ଚାଷନୀକୁ କରିବେନି। ଏବେ କ'ଣ କରିବେ ନା, ପାଣିରେ ଗୋଟେ ଚାମଚ ଲୁଣ ଦେଇଦେବେ। ଲୁଣ ସ୍ୱାଦ ହିସାବରେ ଦେବେ। ଏଇଠି ଦେଖନ୍ତୁ ଆମର ଗୁଡ଼ ମିଶିଗଲାଣି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଯେଉଁ ଅଟା ରଖିଥିଲେ ଏବେ ତା ଦେହରେ ଦେଇଦେବା। ଅଟା ଦେଇକି ଧୀରେ ଧୀରେ ତାକୁ କ'ଣ କରିବା ନା ଗୋଳେଇବା। ଏଇଠି ଦେଖନ୍ତୁ ମୁଁ ଅଟା ଦେଇଦେଇଛି। ଅଟା ଦେଇକି ତାକୁ କ'ଣ କରୁଛି ନା ଭଲ ଭାବରେ ଏଇଠି ମିଶାଇଦେବା। ଏଇଠି ଦେଖନ୍ତୁ, ଆପଣ କ'ଣ କରିବେ ନା ଗ୍ୟାସ୍ର ଫ୍ଲେମ୍କୁ ବେଶୀ ହାଇ କରିବେନି କି ବେଶୀ ଲୋ କରିବେନି, ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମିଶାଇଦେବେ। ଦେଖନ୍ତୁ, ଅଟା ଆମର ଏଇଠି ଭଲ ଭାବରେ ଜନ୍ତି ହେଇଗଲାଣି। ଆପଣ ଜାଣିବେ କେମିତି ଅଟା ଜନ୍ତି ହେଲାଣି କି ନାହିଁ ବୋଲି? ଯେତେବେଳେ ଆପଣଙ୍କର ଅଟା କଡ଼େଇରୁ ଛାଡ଼ିଯିବ, ଆପଣ ଜାଣିବେ ଯେ ଆପଣଙ୍କର ଅଟା ଭଲ ଭାବରେ ଜନ୍ତି ହେଇଗଲାଣି। ଏଇଠି ଦେଖନ୍ତୁ କଡ଼େଇରୁ ଛାଡ଼ିଗଲାଣି, ଅଟା ଆମର ଭଲ ଭାବରେ ଜନ୍ତି ହେଇଯାଇଛି। ଏବେ କ'ଣ କରିବା ନା, ଏଇଠି ଦେଖନ୍ତୁ ମୁଁ ଗୋଟେ ପ୍ଲେଟ୍ ନେଇଛି। ପ୍ଲେଟ୍ ଉପରେ କିଛି ଗୋଟେ ଚାମଚ ଗୁଆ ଘିଅ ଦେଇଦେଇଛି। ଗୁଆ ଘିଅ ଦେଇକି ଆମେ ଯେଉଁ ଜନ୍ତଣି ରଖିଥିଲେ ତା ଦେହରେ କ'ଣ କରିବା ନା ଦେଇଦେବା। ଦେଇକି ଏଇଠି କେୟାରଫୁଲ୍ କରିବେ, କାହିଁକିନା ବହୁତ ଗରମ ହେଇଥାଏ। ଏଇଠି ଦେଖନ୍ତୁ ମୁଁ ତା ଦେହରେ ଗୋଟେ ଚାମଚ ଆଉ ଗୁଆ ଘିଅ ଦେଇଦେଇଛି। ଗୁଆ ଘିଅ ଦେଇକି ଆପଣ କ'ଣ କରିବେ ନା କିଛି ସମୟ ଟିକେ ଛାଡ଼ିଦେବେ, ସେ ଯେମିତି ଥଣ୍ଡା ହେଇଯିବ ତାକୁ କ'ଣ କରିବେ ନା ଚକଟିବେ। ଏଇଠି ଦେଖନ୍ତୁ ମୁଁ ମୋର ଜନ୍ତଣି ଥଣ୍ଡା ହେଇଗଲାଣି। ମୁଁ ତାକୁ କ'ଣ କରିଛି ନା ଭଲ ଭାବରେ ଚକଟି ଦେଇଛି। ଚକଟିକି ଏବେ କ'ଣ କରିବା ନା ତାର ଏମିତି ଗୁଳା ବନେଇଦେବା। ଗୁଳା ବନେଇକି ତାକୁ କ'ଣ କରିବା ନା ଆମେ ଏଇଠି ପିଠାର ଦେଖନ୍ତୁ ମୁଁ ଏମିତି ପିଠାର ସେପ୍ ଦେଇଦେଇଛି। ଆଉ ଆକୁ ଆପଣ କ'ଣ କରିବେ ନା ବେଶୀ ପତଳା କରିବେନି। ଦେଖନ୍ତୁ ଏମିତି ଗୋଟେ ଗୁଳା ନେବେ ଆଉ ଏମିତି ହାତରେ ପ୍ରେସ୍ କରିବେ, ଟିକେ ମୋଟା ରଖିବେ, ବେଶୀ ପତଳା କରିବେନି। ଏଇଠି ଦେଖନ୍ତୁ ମୁଁ କ'ଣ କରୁଛି, ଏମିତି କରିଛି। ଆପଣ କ'ଣ କରିବେ ନା ସେମିତି ହିଁ କରିବେ, ଟିକେ ମୋଟା ରଖିବେ। ସେମ୍ ପ୍ରୋସେସ୍ରେ ସବୁ ପିଠାକୁ କ'ଣ କରିବା ନା ଆମେ ଏବେ ଗଢ଼ିଦେବା। ପ୍ରଭୁ ଜଗନ୍ନାଥଙ୍କର ମୁଁ 2ଟା 56 ଭୋଗ ଆପଣଙ୍କ ସହିତ ସେୟାର କରିଛି। ମୋର ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଅପଲୋଡ଼ କରିଛି, ଯାହାର ନାଁ ହେଉଛି ଛେନା ତାଡ଼ିଆ ଆଉ ଜଗନ୍ନାଥ ବଲ୍ଲଭ। ଯଦି ଆପଣ ଏଇ ରେସିପି ଦେଖିନଥିବେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣ ଚାହିଁଲେ ଯାଇକି ଦେଖିପାରିବେ। ଏଇଠି ଗୋଟେ ମୁଁ କଡ଼େଇ ବସେଇଛି। କଡ଼େଇ ଆମର ଗରମ ହେଇଗଲାଣି। ଏବେ ମୁଁ କ'ଣ କରୁଛି ନା ତା ଦେହରେ ଏଇଠି ରିଫାଇନ୍ ତେଲ ଦେଇଦେଇଛି। ଆପଣ ରିଫାଇନ୍ ତେଲ ଜାଗାରେ ଘିଅ ବି ଦେଇପାରିବେ। ତେଲ ଦେଇକି ଆପଣ କ'ଣ କରିବେ ନା ତାକୁ ବେଶୀ ଗରମ କରିବେନି ତେଲକୁ, ମାନେ 50% ଗରମ କରିଦେବେ ତେଲ, ଯେମିତି ଗରମ ହେଇଯିବ। ଏବେ କ'ଣ କରିବା ନା ତା ଦେହରେ ଦେଖନ୍ତୁ ଏଇଠି ମୁଁ କ'ଣ କରିଛି ନା ସବୁଯାକ ପିଠାକୁ ଦେଇଦେଇଛି। ଆଉ ଆପଣ କ'ଣ କରିବେ ନା ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ରେ ରଖିବେ, ବେଶୀ ହାଇ କରିବେନି। ହାଇ କଲେ କ'ଣ ହେବ ନା ଉପର ପୁରା ଜଲ୍ଦି ଜଲ୍ଦି ରେଡ଼୍ କଲର୍ ହେଇଯିବ ଆଉ ଭିତର କଞ୍ଚା ରହିବ। ତ ସେଥିପାଇଁକି ଆପଣ କ'ଣ କରିବେ ନା ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଏ ପିଠାକୁ କରିବେ। ଦେଖନ୍ତୁ ପିଠା ଆମର ଏଇଠି କଲର୍ ଚେଞ୍ଜ ହେଇଗଲାଣି ଆଉ କେତେ ସୁନ୍ଦର କଲର୍ ବି ହେଇଗଲାଣି। ଆଉ ପିଠାକୁ ବନେଇବା ବହୁତ ଇଜି। ଆପଣ ଥରେ ଏଇ ପିଠା ବନାନ୍ତୁ ଆଉ ପ୍ରଭୁଙ୍କ ପାଖରେ ଭୋଗ ଲଗାନ୍ତୁ। ଏବେ ଦେଖନ୍ତୁ ଆମର ପିଠା ରେଡ଼ି ହେଇଗଲାଣି। ଏଇଠି ମୁଁ କ'ଣ କରିଛି ନା ଗୋଟେ କଟୋରୀ ନେଇଛି। କଟୋରୀରେ କ'ଣ କରିଛି ନା ସବୁଯାକ ପିଠା ଏଇଠି ଆମର ଛାଣି ହେଇଗଲାଣି, ତାକୁ କ'ଣ କରିଛି ନା ମୁଁ ବାହାର କରିଦେଇଛି। ଆଉ ଆପଣ ଏଇ ପିଠାକୁ ବନାନ୍ତୁ, ଦେଖିବେ ଆପଣଙ୍କୁ ବହୁତ ପସନ୍ଦ ଆସିବ। ଏଇଠି ମୁଁ ତୁଳସୀ ଦେଇକି ପ୍ରଭୁଙ୍କ ପାଖରେ ଭୋଗ ଲଗେଇ ଦେଇଛି। ଆପଣ ଥରେ ଏଇ ମାଣ୍ଡୁଆ ପିଠା ବନାନ୍ତୁ ଆଉ ପ୍ରଭୁଙ୍କ ପାଖରେ ଭୋଗ ଲଗାନ୍ତୁ, ଦେଖିବେ ଆପଣଙ୍କୁ ଏଇ ଭୋଗ ରେସିପି ବହୁତ ଭଲ ଲାଗିବ ଆଉ ବନେଇବା ବି ବହୁତ ଇଜି। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ ଆପଣଙ୍କୁ ମାଣ୍ଡୁଆ ପିଠା ରେସିପି କେମିତି ଲାଗିଲା। ଯଦି ଭୋଗ ରେସିପି ଆପଣ ଫେସବୁକ୍ରେ ଦେଖୁଥିବେ, ପ୍ଲିଜ୍ ଫଲୋ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।